ଦେଢ଼ ବର୍ଷ ହେବାକୁ ବସିଲାଣି ଓଡ଼ିଶାରେ ବିଜେପି ସରକାର, ତଥାପି ହୋଇପାରୁନି ଢାଞ୍ଚାଗତ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ବି ଦିଲ୍ଲୀ ଯିବାକୁ ଆଦୌ ପଛାଉନାହାନ୍ତି। ହେଲେ ସେମାନେ ଦିଲ୍ଲୀ ଯାଇ କରୁଛନ୍ତି କ'ଣ? ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ କେବେଠୁ ଚର୍ଚ୍ଚା ହେଲାଣି। ହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ବିଜେପିର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରୁନାହିଁ। ଏବେ ହେବ, ସେବେ ହେବ କହି କହି ଦୁର୍ଗା ପୂଜା ଆସିଲା, ତଥାପି ମନ୍ତ୍ରିମଣ୍ଡଳ ଅଦଳ ବଦଳ ନୋହିଲା। କେବେ ହେବ ତାହା ବି ଅଜଣା। ବିଜେପି ସରକାର ଏକ ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାରେ ଶାସନ କରିଥିଲେ ବି ଯୋଜନା କି ନିଗମ ବୋର୍ଡ ଅଧ୍ୟକ୍ଷ ବି ଘୋଷଣା କରିପାରି ନାହିଁ ବିଜେପି। କାହିଁକି ହେଉଛି ଏତେ ବିଳମ୍ବ? ଏହି ଲକ୍ଷେ ଟଙ୍କିଆ ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କୁ ଆନ୍ଦୋଳିତ କରୁଛି। ସତରେ କ'ଣ ବିଜେପି ଭିତରେ ରହିଛି ବଡ଼ ଧରଣର ଦଳୀୟ କନ୍ଦଳ? ଆଉ ସେହି ଦଳୀୟ କନ୍ଦଳ ଯୋଗୁଁ ବିଜେପି ନିଗମ ଅଧ୍ୟକ୍ଷ ବି ଘୋଷଣା କରିପାରୁନାହିଁ। ଆସନ୍ତା 27ରେ ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ସମୟରେ କ'ଣ ପ୍ରଧାନମନ୍ତ୍ରୀଙ୍କ ଆଗରେ ଅଧିଆ ପଡ଼ିବେ ବିଜେପିର ଟଲ୍ ଫିଗର? ଅନ୍ୟପଟେ ବିଜେପି ସଭାପତି ମନମୋହନ ସାମଲ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ମନା କରିବା ପରେ ଦଳୀୟ କନ୍ଦଳ ଆହୁରି ସ୍ପଷ୍ଟ ହୋଇଯାଉଛି। ହେଲେ ପ୍ରଶ୍ନ ଉଠୁଛି ଯେ ବିଜେପି ଭିତରେ ଦଳୀୟ କନ୍ଦଳ କେଉଁ କେଉଁ ଗୋଷ୍ଠୀ ଭିତରେ ଚାଲିଛି ଏବଂ କାହା କାହା ଭିତରେ ଚାଲିଛି? Bureau report, Prism News,